ନମସ୍କାର, ମୁଁ ସୌମ୍ୟା, ଆପଣମାନେ ଦେଖୁଛନ୍ତି ବି ନ୍ୟୁଜ୍ର ହେଡଲାଇନ୍ସ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁହୁଣ୍ଡା ଓ ଲଳିତଗିରି ପଞ୍ଚାୟତର 5ଟି ୱାର୍ଡ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ନୀଳଗିରି ଛାତ୍ର ବିଜେଡି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ। ଭରତପୁର ପଞ୍ଚାୟତର ପୋଲିସ ଭ୍ୟାନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ମହାମାରୀ କରୋନାର ଦ୍ୱିତୀୟ ଲହରରେ ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁହୁଣ୍ଡା ଓ ଲଳିତଗିରି ପଞ୍ଚାୟତର 5ଟି ୱାର୍ଡ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ବ୍ଲକର 37ଟି ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗୁରୁତର ରୋଗୀମାନଙ୍କୁ ସ୍ୱାମୀ ଚିଦାନନ୍ଦ ମିଶନ କୋଭିଡ ହସ୍ପିଟାଲ ମୂଳବସନ୍ତ ଏବଂ ଅଧିକ ସଙ୍କଟାପନ୍ନ ଥିବା ରୋଗୀଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଭେଡା, ସମରସପୁର, କୁହୁଣ୍ଡା, ଲଳିତଗିରି, ମୂଳବସନ୍ତ, ମଧୁପୁର ଆଦି ଅଧିକାଂଶ ପଞ୍ଚାୟତରେ ବହୁ କରୋନା ଆକ୍ରାନ୍ତଙ୍କର ଏହା ଭିତରେ ମୃତ୍ୟୁ ହୋଇସାରିଛି। 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 72 ଘଣ୍ଟା କୁହୁଣ୍ଡା ପଞ୍ଚାୟତର କଲ୍ୟାଣପୁର ଗ୍ରାମରେ 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବୋଲି ସରପଞ୍ଚ କଳ୍ପନା ଜେନା ସୂଚନା ଦେଇଛନ୍ତି। ଏହି ୱାର୍ଡରେ ଗୋଟିଏ ପରିବାରରେ 2 ଜଣଙ୍କ ମୃତ୍ୟୁ ହୋଇସାରିଥିଲା ବେଳେ 10ରୁ ଅଧିକ ବ୍ୟକ୍ତି କୋଭିଡରେ ଆକ୍ରାନ୍ତ ହୋଇ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। 5 ନମ୍ବର ୱାର୍ଡ ଶଙ୍ଖପୁର ଗାଁରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାରରୁ ଅନ୍ୟ 2 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ମାହାଙ୍ଗା ଅଞ୍ଚଳରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। କଟକ ମାହାଙ୍ଗାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ନୀଳଗିରି ଛାତ୍ର ବିଜେଡି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। କରୋନାର ଦ୍ୱିତୀୟ ଲହରୀରେ ଚାରିଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ସାରା ଓଡ଼ିଶା ଲକଡାଉନ ସଟଡାଉନ ଦେଇ ଗତି କରୁଛି। ମେଡିକାଲରେ ରକ୍ତ ଭଣ୍ଡାର ଗୁଡ଼ିକରେ ରକ୍ତର ଅଭାବ ପରିଲକ୍ଷିତ ହେଉଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ବିଜେଡି ସଭାପତି ଓ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଆହ୍ୱାନ କ୍ରମେ ଜିଲ୍ଲା ଛାତ୍ର ସଭାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୀଳଗିରି ଛାତ୍ର ବିଜେଡି ସଭାପତି ଫ୍ରାନ୍ସିସ୍ ବେକନସଙ୍କ ନେତୃତ୍ୱରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ସଜନାଗଡ଼ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଛାତ୍ର ବିଜେଡି ଓ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କରୋନା ମହାମାରୀକୁ ଆଖି ଆଗରେ ରଖି ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଭିଡିଓ କନଫରେନ୍ସ ଜରିଆରେ ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେଣୁ ଉକ୍ତ ରକ୍ତ ଶିବିରରେ ବହୁ ପୁରୁଖା ବିଜେଡି ନେତାଙ୍କ ସହ ଛାତ୍ର ବିଜେଡିର ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ମହାମାରୀ ସମୟରେ ଏଭଳି ମହତ୍ କାର୍ଯ୍ୟ ପାଇଁ ନୀଳଗିରି ଛାତ୍ର ବିଜେଡିକୁ ସାଧାରଣରେ ପ୍ରଶଂସା କରାଯାଉଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ। ମେ 21 ତାରିଖ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଦଳ ତରଫରୁ ଆଜି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ ଶ୍ରାଦ୍ଧ ଦିବସ ପାଳିତ କରାଯାଇଛି। ନବଭାରତ ନିର୍ମାଣରେ ତାଙ୍କର ଅବଦାନ ଅତୁଳନୀୟ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ କୁହାଯାଉଛି। ଚଳିତ ବର୍ଷ କରୋନା ମହାମାରୀ ସାରା ଭାରତର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଜନସାଧାରଣ ନିଜ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ଏହି ଘଡ଼ିସନ୍ଧି ସମୟରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଲୋକଙ୍କୁ ମାସ୍କ, ସାନିଟାଇଜର, ଔଷଧ, ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡା, ଜିତେନ ପଟ୍ଟନାୟକ, ଜିଲ୍ଲା ଲିଗାଲ ସେଲର ସଭାପତି ସୁଧୀର ପଣ୍ଡା, ରାଜେଶ ମିଶ୍ର, ରଞ୍ଜିତ ରାୟ, ନିମାଇ ପାଣିଗ୍ରାହୀ, ସଚି ସାହୁ, କୁନୁ ପଟ୍ଟନାୟକ, ଏମଡି ହୁସେନ, ବାବୁଲ କୁମ୍ଭାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ କଂଗ୍ରେସ ଦଳ ସର୍ବଦା କରୋନା ପୀଡ଼ିତଙ୍କୁ ଯଥାସମ୍ଭବ ସାହାଯ୍ୟ ଓ ସହଯୋଗ ଦେବା ଜାରି ରଖିଛି। ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସକୁ କରୋନା ପୀଡ଼ିତଙ୍କ ସେବା ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି ବୋଲି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା କହିଛନ୍ତି। ସୋନପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଭରତପୁର ପଞ୍ଚାୟତର ପୋଲିସ ଭ୍ୟାନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଭରତପୁର ସରପଞ୍ଚଙ୍କ ସ୍ୱାମୀ ତଥା ନିଲମ୍ବିତ ଶିକ୍ଷକ ବସନ୍ତରାଜ ସାମଲଙ୍କୁ ପୋଲିସ ପକ୍ଷରୁ ଗିରଫ କରାଯାଇଛି। ମାର୍ଚ୍ଚ ମାସ 6 ତାରିଖରେ ଏହି ଅଭାବନୀୟ ଘଟଣାକୁ ନେଇ ପୋଲିସ ପକ୍ଷରୁ 2ଟି ମାମଲା ରୁଜୁ କରାଯାଇ 27 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶ୍ରୀ ସାମଲଙ୍କୁ ବାଲିଚନ୍ଦ୍ରପୁର ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଘଟଣାର ଅଧିକ ତଦନ୍ତ ଚାଲିଥିବା ଥାନାଧିକାରୀ ସୁକାନ୍ତ ପାତ୍ର କହିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ମହାମାରୀ କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏଥିସହିତ ଶନିବାର ଓ ରବିବାର 2 ଦିନ ସଟଡାଉନ ଘୋଷଣା କରିଛନ୍ତି। ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସରକାର ଚିନ୍ତିତ ଥିଲାବେଳେ ସୋର ସହର ଓ ସୋର ପୌର ପରିଷଦର 19 ଗୋଟି ୱାର୍ଡର ଲୋକମାନେ ବିନା ମାସ୍କରେ ବୁଲୁଛନ୍ତି। ସୋର ସହରରେ ପ୍ରବଳ ଜନଗହଳି ଲାଗି ରହିଛି। ତେଜରାତି ଓ ପରିବା ଦୋକାନରେ ଗହଳି ରହୁଛି। ସାମାଜିକ ଦୂରତା ବଜାୟ ରଖୁନାହାନ୍ତି। ଆଜି ଶୁକ୍ରବାର ଦିନ 10ଟା ସମୟରେ ସୋର ସହରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୋର ପୋଲିସ ତରଫରୁ କଡ଼ାକଡ଼ି ଭାବେ ପେଟ୍ରୋଲିଂ ହେଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଜନସାଧାରଣଙ୍କ ତରଫରୁ କଡ଼ାକଡ଼ି ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏନେଇ ଆଇନଜୀବୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
Gopal Krishna Ray Mohapatra, senior advocate, Soro Bar Association, Soro.
Sir, ସୋରରେ patrolling ହେଉଛି ନା ନାହିଁ?
ସୋରରେ ଆଦୌ ପେଟ୍ରୋଲିଂ, ପୋଲିସ ଆଦୌ ପେଟ୍ରୋଲିଂ କରୁନି। କାରଣ ସେମାନେ ମନ ଭାବରେ ଏତେ ଦିନ, ବହୁତ ଦିନ ଯିଏ ରହିଗଲେଣି, କିଏ ଏଠି ଦୀର୍ଘ ଦିନ ରହିଗଲେଣି, ତେଣୁ ସେମାନେ ଆଦୌ ପେଟ୍ରୋଲିଂ କରୁନାହାନ୍ତି। ନା ପେଟ୍ରୋଲିଂ କରୁଛନ୍ତି, ନା ମଫସଲକୁ ଯାଇକି ଡ୍ୟୁଟି କରୁଛନ୍ତି। ଯାହାଫଳରେ ଦୋକାନରେ ଭିଡ଼ ହେଉଛି, ମାଛ ମାଂସ ଏସବୁ ଦୋକାନରେ ଭିଡ଼ ହେଉଛି ଏବଂ ସଂକ୍ରମଣ ସେଇ ମାଛ ମାଂସ ତଥା ଦୋକାନରୁ ଅଧିକ ବ୍ୟାପୁଛି।
ତ ସାର୍, ଆଉ କ'ଣ କହୁଛନ୍ତି ଏଇ ଯେଉଁ?
ମୁଁ କହୁଛି ଯେ ଯେଉଁ ପୋଲିସ ଅଫିସର ମାନେ ଏଇ ଥାନାରେ ଦୀର୍ଘ ଦିନ ଧରି ରହିଲେଣି, ସେମାନଙ୍କୁ ମୋ ତରଫରୁ ମୁଁ ବ୍ୟକ୍ତିଗତ ଭାବେ ଦାବି କରୁଛି ଯେ ଉପରିସ୍ଥ ଅଫିସର ସେମାନଙ୍କୁ ଏଠୁ ବଦଳି କରାଯାଇ ନୂଆ ଅଫିସର ନିଯୁକ୍ତି ଦେଲେ ମୁଁ ଭାବୁଛି ପେଟ୍ରୋଲିଂ ମଧ୍ୟ ଠିକ୍ ଭାବରେ ହୁଅନ୍ତା ଏବଂ ଆଉ ଯେଉଁ ଗ୍ରାମାଞ୍ଚଳରେ କ'ଣ, ସହରାଞ୍ଚଳରେ କ'ଣ, ପେଟ୍ରୋଲିଂ ଠିକ୍ ଭାବରେ ହୁଅନ୍ତା ଏବଂ କାର୍ଯ୍ୟ ମଧ୍ୟ, ପୋଲିସ କାର୍ଯ୍ୟ ଠିକ୍ ଭାବରେ ହୁଅନ୍ତା। ସେ ଏଇଟା ମୁଁ ଦାବି କରୁଛି ଉପରସ୍ଥ ଅଫିସରଙ୍କ ପାଖରେ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।